Hello everyone, welcome to Sagar Padhi 9th and 10th YouTube channel. ଆଜି ଆମେ ଏହି ଭିଡ଼ିଓରେ ବୁଷ୍ଟର ସିରିଜର ପାର୍ଟ 2, MIL part 2 start କରିବା। ଆଜି 36 ନମ୍ବରଠୁ କଣ୍ଟିନ୍ୟୁ କରିବା। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟୀ ଦାଣ୍ଡେ ଦେଖ ସଙ୍ଗାତ ପଦଟି କେଉଁ ଛନ୍ଦରେ ରଚିତ? ରାମକେରି। ଯାହାକୁ ତୁଳନା ଦିଆଯାଇଥାଏ, ତାହାକୁ କ'ଣ କୁହନ୍ତି? ଉପମେୟ। ବାକ୍ୟରେ ବିଶେଷଣ ପଦ କେଉଁ ପଦ ପୂର୍ବରୁ ବସେ? ବିଶେଷ୍ୟ ପଦ। ସତରେ ତମେ ଆସିଛ, ଏହା କି ବାକ୍ୟ? ଏକ୍ସକ୍ଲାମେଟରୀ ବିସ୍ମୟ ସୂଚକ ଚିହ୍ନ ଅଛି, ସେଥିପାଇଁ ଏହା ବିସ୍ମୟ ସୂଚକ ବାକ୍ୟ। ଜାଣିବାକୁ ଇଚ୍ଛା କରେ ଯିଏ, ଏକ ପଦରେ କ'ଣ ହେବ? ଜିଜ୍ଞାସୁ। ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ଯମକ ଅଳଙ୍କାର। ଶ୍ଳେଷ ଅଳଙ୍କାର କେତେ ଭାଗରେ ବିଭକ୍ତ? ତିନି ଭାଗରେ। କ୍ରିୟାପଦ ବାକ୍ୟରେ କେଉଁଠି ବସେ? ଶେଷରେ। ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଗଠନାତ୍ମକ ରୂପ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ସରଳ ବାକ୍ୟ। ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? ଖାଇବର ଦୀର୍ଘତମ ଗିରିପଥ। ନିମ୍ନଲିଖିତ କେଉଁ ଣତ୍ୱ ବିଧିର ନିୟମର ଅନ୍ତର୍ଭୁକ୍ତ? ମଦନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ଶବ୍ଦ ଅଟେ? ଆନୁଷଙ୍ଗିକ। ସୁବିଧା ଦେବା। ଏହାର ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ମୁହଁ ବଢ଼େଇବା। ଅତି ସାମାନ୍ୟ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? କେଉଁ ଗାଈର ଗୋବର? ବିଭାସ କେଦାର ଛନ୍ଦଟି କେଉଁ ପାଦ ବିଶିଷ୍ଟ? କେତେ ପାଦ ବିଶିଷ୍ଟ? ଦୁଇ ପାଦ। ଭିଡ଼ିଓଟି ଯଦି ଏହିପରି ଭାବରେ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍ଟିକୁ ଦବାଇ ଦିଅନ୍ତୁ। ଟାଟା।